କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମନୋରଞ୍ଜନ ଦୁନିଆରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ତେବେ ତାଙ୍କର ମୃତ୍ୟୁରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନରୁ ହୃଦଜନିତ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ତେବେ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁର କାରଣ ହାର୍ଟ ଆଟାକ୍ ବୋଲି କୁହାଯାଉଛି। ତାଙ୍କର ହାର୍ଟ ସମସ୍ୟା 2010ରୁ ଲାଗି ରହିଥିଲା। ସେତେବେଳେ ସେ ହାର୍ଟ ଆଟାକ୍ର ସମ୍ମୁଖୀନ ହେବାରୁ ଜରୁରୀକାଳୀନ ଭିତ୍ତିରେ ଏଞ୍ଜିଓପ୍ଲାଷ୍ଟି କରିଥିଲେ। ତେବେ ରୋହିତ ଗତ ବର୍ଷ ଠାରୁ ନିଜର ହାର୍ଟ ଜନିତ ସମସ୍ୟା କାରଣରୁ ସମସ୍ୟାରୁ ସମ୍ମୁଖୀନ ହେଉଥିଲେ। ଏପରିକି ଏକଦା ତାଙ୍କୁ 2023 ନଭେମ୍ବର ମାସରେ ଗୁରୁଗ୍ରାମର ଏକ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେ ଫ୍ୟାସନ୍ ଡିଜାଇନ୍ କାଉନସିଲ୍ ଅଫ୍ ସଦସ୍ୟ ଥିଲେ। ଶେଷଥର ପାଇଁ ରୋହିତଙ୍କୁ ଲାକ୍ମେ ଇଣ୍ଡିଆ ଫ୍ୟାସନ୍ ୱିକ୍ରେ ଦେଖିବାକୁ ମିଳିଥିଲା। ପାରମ୍ପରିକ ପୋଷାକକୁ ଆଧୁନିକ ଶୈଳୀରେ ଉପସ୍ଥାପିତ କରିବା ପାଇଁ ସେ ଜଣାଶୁଣା ଥିଲେ। ଜଣାଶୁଣା ଫ୍ୟାସନ୍ ଡିଜାଇନର ରୋହିତ ବଳଙ୍କର ପରଲୋକ ହୋଇଛି। ତାଙ୍କ ମୃତ୍ୟୁରେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି।